ଅନେକ ଦିନ ହେଲା ଗୁପ୍ତ କଥାଟାକୁ ଲୁଚେଇ ରଖିଥିଲା ରାବଣ। କହିଲା, ଆଜି ମୋ ସ୍ତ୍ରୀ ଆଗରେ କଥା ଟିକେ ଖୋଲିଦେବି।
ଖୋଲିଲା।
ଡାକିଲା, କହିଲା, ମନ୍ଦୋଦରୀ
ସ୍ୱାମୀ, ଠିଆ ହ।
ଗୋଟିଏ ଗୁପ୍ତ କଥା ଆଜି ତୁମ ଆଗରେ ଉନ୍ମୋଚନ କରିବି।
ସେ ଗୁପ୍ତ କଥା କଣ ସ୍ୱାମୀ?
ଅନେକ ଦିନରୁ ଗୋଟେ ସୁବର୍ଣ୍ଣର ମନ୍ଦିର ତିଆରି କରିଛି ଲଙ୍କାଗଡ଼ରେ। ଆପଣ ଶୁଣିବେ, ରାମ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ?
ନା।
ସୁବର୍ଣ୍ଣର ମନ୍ଦିର ନିର୍ମାଣ କରିଛି। କହିଲା, ଗଢିଛି ମୁଁ ରୁକ୍ମ ମନ୍ଦିର, ଲଙ୍କା ଜୀବନ୍ତ ଦେବତା ଖୋଲିଦେଲା ରାବଣ। କହିଲା, ଗୋଟେ ସୁନାର ମନ୍ଦିର ତିଆରି କରିଛି ଲଙ୍କାରେ। ମନ୍ଦିର ତିଆରି ହୁଏ, ମୂର୍ତ୍ତି ରୁହନ୍ତି, ବିଗ୍ରହ ରୁହନ୍ତି। ଆପଣଙ୍କ ଗାଁରେ ମନ୍ଦିର ହେଇଛି ଲୋ ମା, ମଦନ ମୋହନ ଅଛନ୍ତି ନା? ରାବଣ କହିଲା, ଯୋଉ ସୁବର୍ଣ୍ଣ ମନ୍ଦିର ତିଆରି କରିଛି, ଇଏ ସୁବର୍ଣ୍ଣ ମନ୍ଦିରରେ ଆସ୍ଥାନ କରିଛି, ପ୍ରତିମା ନାହିଁ, ମୂର୍ତ୍ତି ନାହିଁ।
ନା।
ମନ୍ଦୋଦରୀ ଗଲା, କାହିଁକି ନା ଜୀବନ୍ତ ଦେବତା ଦେବୀଙ୍କି ପୂଜା କରିବା ପାଇଁ ମନ୍ଦିର ଶୂନ୍ୟ ଅଛି।
ହେଲେ ସ୍ୱାମୀ, ଜୀବନ୍ତ ଦେବତା କିଏ ଆଉ ଦେବୀ କିଏ?
କୁହ। ମୁଁ କହିବା ପାଇଁ ତୁମ ପାଖରେ ସାହସ କରୁନି।
କାହିଁକି?
ତାଙ୍କ ନାଁ କହିଲେ ତୁମ ପାଦ ତଳୁ ମାଟି ଖସିଯିବ।
ନା ସ୍ୱାମୀ,
ସେ ଜୀବନ୍ତ ଦେବତା କିଏ? ସିଏ ମୋର ଆରାଧ୍ୟ ଆରାଧ୍ୟା। ତାଙ୍କୁ ପୂଜା କରିବା ପାଇଁ ମନ୍ଦିରର ଆସ୍ଥାନ ଶୂନ୍ୟ ଏଯାବତ ଅଛି। ସେ ଜୀବନ୍ତ ଦେବତା କିଏ ଶୁଣିବ?
କୁହ ସ୍ୱାମୀ।
ଧୈର୍ଯ୍ୟ ଧରି ପାରିବ ମନ୍ଦୋଦରୀ?
ଧୈର୍ଯ୍ୟ ଧରି ପାରିବି ସ୍ୱାମୀ।
ଚେଷ୍ଟା କର ଧୈର୍ଯ୍ୟ ଧରିବା ପାଇଁ।
ତାହେଲେ କୁହ ସ୍ୱାମୀ।
ଇଏ ଦଶଗ୍ରୀବ ରାବଣ କାହାକୁ ପୂଜା କରିବା ପାଇଁ ମନ୍ଦିର ତିଆରି କରିଛି? ଆସ୍ଥାନ 16 ପାଖୁଡ଼ା ସୁବର୍ଣ୍ଣ ଆସ୍ଥାନ କରିଛି। ଶୁଣିବ?
କୁହ ସ୍ୱାମୀ।
ଶୁଣିବ?
ହଁ।
ଯେସୁତ ମାରିଲା ତା ଭ୍ରାତା, ତାଙ୍କ ପୂଜା ସହଧର୍ମିଣୀ ସଙ୍ଗତ ହେବ ରାମ। ବାପା, ଯେମିତି ନବୁ ସେମିତି ଯିବ।
କିଛି ବୁଝିପାରିଲିନି ସ୍ୱାମୀ।
ଜାଣିପାରିଲନି?
ନା।
କାଲି କିଏ ବୀରଗତି ପ୍ରାପ୍ତି ହେଇଛି ଏ ରଣଭୂମିରେ?
ମୋର ପୁଅ ଇନ୍ଦ୍ରଜିତ।
ମାରିଛନ୍ତି କିଏ?
ରାମ ଭାଇ ଲକ୍ଷ୍ମଣ।
ସେଇ ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭ୍ରାତ, ଅଗ୍ରଜ ପ୍ରତିମ ରାମ ଏବଂ ତାଙ୍କ ସ୍ତ୍ରୀ ସୀତାଙ୍କୁ ମୁଁ ଏ ମନ୍ଦିରରେ ପୂଜା କରିବି ରେ।
ନା।
ନା ନୁହେଁ, ହଁ।
ନା, କାରଣ ସେ ହେଉଛନ୍ତି ଆମର ପରମ ଶତ୍ରୁ।
ମୁଁ ଜାଣିଛି।
କାଲି ଯୁଦ୍ଧରେ ମୋ ପୁଅକୁ ସେ ବିନାଶ କରିଛନ୍ତି।
ମୋ ପୁଅ ଇନ୍ଦ୍ରଜିତକୁ ମାରିଛନ୍ତି ଲକ୍ଷ୍ମଣ ଠାକୁର, କିନ୍ତୁ ମୁଁ ଏ ସୁବର୍ଣ୍ଣ ମନ୍ଦିରରେ ପୂଜା କରିବି ତାଙ୍କର ଜ୍ୟେଷ୍ଠ ଭ୍ରାତ ରାମ ଏବଂ ତାଙ୍କର ଭାଉଜ ସୀତା ମାଙ୍କୁ।
ନା, ଏ ସମ୍ଭବ ନୁହେଁ ସ୍ୱାମୀ।
ସାର୍, ଇଏ ପରିସ୍ଥିତି କି କୋଉ ମା ଧୈର୍ଯ୍ୟ ଧରି ପାରିବେ? କୋଉ ମା ପ୍ରଶ୍ରୟ ଦେବେ? ଏ ପୁଅ, ଯାହା ପୁଅକୁ ଯାହା ଭାଇ ମାରିଥବ, ଆପଣ ତାକୁ ଦେଖିଲେ ରକ୍ତ ଚାଉଳ ଚୋବେଇବେ ନା ମନ୍ଦିରରେ ପୂଜା କରିବେ? ଗର୍ଜନ କରୁଛି ମନ୍ଦୋଦରୀ। ରାବଣ କହିଲା, ଏମିତି ବୁଝାଇ ଦେବି, ଇଏ ନିଜେ କହିବ ତାଙ୍କୁ ପୂଜା କରିବା ପାଇଁ।
ଆଚ୍ଛା, ରାବଣ କେମିତି ବୁଝେଇଲା?
ସବୁ ଇଏ ବୁଝାମଣାରେ ସବୁ କିଛି ହେଇପାରିବ। ରାବଣ କହିଲା, ମନ୍ଦୋଦରୀ, ବାସ୍ତବିକ ତାଙ୍କ ଭାଇ ଏବଂ ଭାଉଜକୁ ପୂଜା କରିବା କଥା କହିବା ମାତ୍ରେ ତୁମ କ୍ରୋଧ ଦ୍ୱିଗୁଣିତ ହବ, କିନ୍ତୁ ମନେ ରଖ,
କଣ?
ସିଏ ଯୋଉ କାମ କରିଛନ୍ତି ମତେ ସେଇ ବାଟରେ ଯିବାକୁ ପଡିବ।
ତାହେଲେ ସେ
ତୁମ ପୁଅକୁ ରାମ ଠାକୁର ମାରିନାହାନ୍ତି, ତାଙ୍କ ଭାଇ ମାରିଛନ୍ତି।
ନା,
କିନ୍ତୁ ଯୋଉ ରାମଙ୍କର ମୁଁ ଏତେ ବଡ ଗରିଆନ କ୍ଷତି କରିଛି, ସିଏ ମତେ ନିମନ୍ତ୍ରଣ କଲେ, ସମ୍ମାନିତ କଲେ, ସେ ମତେ ଡାକିଲେ। ଆଜି ତାଙ୍କ ଭାଇ ଯଦି ମୋ ପୁଅକୁ ମାରିଲା, ମୁଁ କଣ ପାଇଁ ତାଙ୍କୁ ଆମନ୍ତ୍ରଣ କରିବିନି? ଇଏ ଦୁନିଆରେ ସମସ୍ତେ ଦୋଷ କରନ୍ତି, ଦୋଷୀ ହୁଅନ୍ତି, କିନ୍ତୁ ଏ ଦୁନିଆରେ ଗରିଆନ ପାପ, ଗରିଆନ ଦୋଷ ହଉଛି 6ଟି।
ସେ 6ଟା ଦୋଷ ଯିଏ କରେ ସିଏ ଦୋଷୀ କି ପଛରୁ ହାଣିଲେ ମାରିଲେ ଦୋଷ ନାହିଁ।
ଆଗ ଦୋଷ ନା କହ।
କହିଲା ଅଗ୍ନିଦ ଗରଦ ଶସ୍ତ୍ର ପାଣି ଦ୍ୱାରା ସରହତେ ଆତ। ବୁଝଉଛି ରାବଣ, ମନ୍ଦୋଦରୀ ବୁଝିବ। ସେଇ ରାମକୁ ସୀତାଙ୍କୁ ଆହ୍ୱାନ କରିବ, ମନ୍ଦିରରେ ପୂଜା ହେବେ। ଦେଖନ୍ତୁ କେମିତି ବୁଝେଇବା ଶୈଳୀ।
ଦୋଷ ଛଅଟା କହ।
ଇଏ ଦୁନିଆରେ କୋଉ ଦୋଷ 6 ଜଣ ଏ 6ଟା ଦୋଷ କଲେ ତା ପଛରୁ ହାଣିବ। ଅଗ୍ନିଦୋ, ମନେକର ମୁଁ ତୋ ଘରେ ନିଆଁ ଲଗେଇଦେଲି, ତୁ ମତେ ପଛରୁ ହାଣିଲେ ଦୋଷ ନାହିଁ।
ଦୋଷ ନାହିଁ।
ଇଏ ପୁରାଣ ଯୁଗର ସମ୍ବିଧାନ। ତତେ ମୁଁ ବିଷ ଦେଲି, ତୁ କୌଶଳରେ ବଞ୍ଚିଗଲୁ, ପଛରୁ ହାଣିଲେ ଶସ୍ତ୍ର ପାଣି, ମନେକର ମୁଁ ତୋତେ ଗୋଡଉଛି ହାଣିବାକୁ, ତୁ କୌଶଳରେ ଯଦି ମତେ ପଛରୁ ହାଣିଲୁ ଦୋଷ ନାହିଁ।
ପଛରୁ ହାଣିଲେ ଦୋଷ ଦୋଷ ନାହିଁ। ଶସ୍ତ୍ର ପାଇଁ
ତୋ ଧନକୁ ମୁଁ ଅପହରଣ କଲି,
ପଛରୁ ହାଣିଲେ ଦୋଷ ନାହିଁ।
ତୋ ସ୍ତ୍ରୀ କି ମୁଁ ଅପହରଣ କଲି।
ଭାସୁ ଭାଇ କଣ ହେଲା? ଭାସୁ ଭାଇ ସ୍ତ୍ରୀ କି?
ଏ ମନେକର ମୁଁ ତୋ ସ୍ତ୍ରୀ କି ହରଣ କଲି।
କଣ ସ୍ତ୍ରୀ କି ହରଣ କଲି?
ପାଟି କଲେ ତୁ ସେଗୁଡ଼ା ବୁଝିପାରିବୁନି।
ଭାସୁ ଭାଇ ପଛରେ ଲାଗିଛି ଆଉ କଣ?
ମନେକର ମୁଁ ତୋ ସ୍ତ୍ରୀ କି ହରଣ କଲି, ତୁ ମତେ ପଛରୁ ହାଣିବୁ, ଦୋଷ ନାହିଁ।
ମନେ ରଖିଥା।
ତୋ ସମ୍ପତ୍ତି କି ଲୁଟି ନେଲି,
ପଛରୁ ହାଣିଲେ ଦୋଷ ନାହିଁ।
ରାବଣ କହିଲା ମନ୍ଦୋଦରୀ, ସେଦିନ ପଞ୍ଚବଟୀରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଦଳ କୋଦଣ୍ଡ ଧାରଣ ରାମ ଠାକୁର ସାନୁଜ ପ୍ରତିମ ସୌମିତ୍ରୀ ଲକ୍ଷ୍ମଣଙ୍କ ସହିତ ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ପୃଥ୍ୱୀ ପୁତ୍ରୀ ପାର୍ଥିବୀ
କେତେ ନା
ସାଙ୍ଗରେ ନେଇ ପର୍ଣ୍ଣ କୁଟୀରରେ ବସତି ସ୍ଥାପନ କରିଥିଲେ।
ଆଜ୍ଞା ଆଜ୍ଞା।
ସେତିକିବେଳେ ମୁଁ ତାଙ୍କ ସ୍ତ୍ରୀ କି ଚୋରି କରିନଥିଲି?
ତମେ ଥରେ ଚୋରି କରିଥିଲ?
କେମିତି ଚୋରି କଲି?
କୋଉଥିରେ କେମିତି?
ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରଣ ସାରେ କହିବେ, ଦେଖ ଗୋଟେ ବୋଲିଲାନି ଗୋଟେ ପଦ ଏମିତି ଦେଇକି ପଳେଇଲା।
ଆଣ। ଆଜ୍ଞା। ନାଇଁ ପଦେ ବୋଲ।
କହିଲା ବହି ଯଦି ବେଶ ରାବଣ ଯେ ଆସିବ
ଭୁଜକୁ ଲୁଚାଇ,
ଏବେ ଭୁଜକୁ ଲୁଚାଇ,
ବିଭୂତି ଅଙ୍ଗ କରଙ୍ଗ କରମାଳେ
ଶଙ୍କର ଜପଇ, ଶଙ୍କର ଜପଇ। ମୁଁ କପଟ କରିକିରି ତାଙ୍କ ସ୍ତ୍ରୀ କି ଚୋରି କଲି। ରାବଣ କହୁଛି ମା ମାନେ ସବୁ ବସିକି ଶୁଣ, ପାଲାକୁ ବହୁ ଧୈର୍ଯ୍ୟ ଦରକାର, ଶୁଣିଲେ ବହୁ କାମରେ ଲାଗିବ। ତେଣୁ ମୋ ମା ପାଟି କଲେ କିଛି ବୁଝି ହବ ନାହିଁ। ଧୀରେ ଧୀରେ ଶ୍ରୋତା ସଂଖ୍ୟା ପାଲାରେ କାହିଁ କମୁଛନ୍ତି ନା, ଆମ ମାନଙ୍କର ଧୀରେ ଧୀରେ ଧୈର୍ଯ୍ୟ କମି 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 ଯାଉଛି।
ଆଜ୍ଞା।
ବହି ଯତି ବେଶ ରାବଣ ଯେ ଆସିବ ଭୁଜକୁ ଲୁଚାଇ। ରାବଣ କହିଲା କେଡ଼େ କପଟ କଲି ମୁଁ, ଦେଖ ଶୁଣ ମନ୍ଦୋଦରୀ।
ସ୍ୱାମୀ।
ଧୀରେ ଧୀରେ ମା
ଆଜି ପାଲା ସରୁଛି, ପାଟି କଲେ ଚଳିବ।
ମୋର 20ଟା ହାତ,
20ଟା ହାତ,
10ଟା ମୁଣ୍ଡ, ପୁରାଣ ଯାହା ଲେଖିଛି।
ହଁ।
ମୁଁ 18ଟା ହାତକୁ 9ଟା ମୁଣ୍ଡକୁ ଗୁପ୍ତ କରି
ବାସ୍ ଯୋଡ଼ିଏ ହାତ
ଗୋଟିଏ ମୁଣ୍ଡକୁ ଧାରଣ କରି ଆସିଲି। ବିଭୂତି ଅଙ୍ଗ କରଙ୍କ କରମାଳେ, ଦେହରେ ବିଭୂତି ବୋଳି ହେଲି। କରମାଳି କହିଲେ ହାତରେ ଯୋଉ ମାଳି, କରଙ୍କ କହିଲେ କମଣ୍ଡଳୁରେ। ଇଏକୁ ଧରିକି ସୀତାଙ୍କୁ ହରଣ କରିନେଲି। ଆଉ ପଦ ବୋଲିବାକୁ ବେଳ ନାହିଁ, ଅପର ପକ୍ଷର ସାଙ୍ଗ ସଙ୍ଗୀତ ମାନେ ଆସିଲେଣି, ପ୍ରାକ୍ ସୂଚନା ମିଳିଲାଣି। ଆଜ୍ଞା ଆଗ ସବୁ ବୋଲିବା। ବସନ କଷାୟ ଭିକ୍ଷାଣି ଦିଅ ଥାଳରେ, ଏବେ ଥାଳରେ ଦଶକ୍ଷଣ ଆସନ୍ତୁ ଏ ଭାଷ। ମହିଳା ନା ମହିଳା କଣ ବୋଲୁଛୁ? କଷା ବସ୍ତ୍ର ପିନ୍ଧି ଧୀରେ ଧୀରେ ମା ପାଟି କରନ୍ତିନି। ମା ତୁମେ ହଜାରେ ସଂକ୍ରାନ୍ତି ଓଷା କର, ଟୋକେ ନେଖା ଫୁଲ ନେଇ ଗଦା କର, ଭଗବାନଙ୍କ କଥା ଶୁଣିକି ତୁମେ ପୁଣ୍ୟ ଅର୍ଜନ କରିବ, ଆମର ପୁଣ୍ୟ ନାହିଁ।
ଆଜ୍ଞା।
ଆମେ ଯଦି ଟଙ୍କା ନ ନିଅନ୍ତୁ ପୁଣ୍ୟ ହୁଅନ୍ତା, ଟଙ୍କା ନ ନେଲେ ଆମ ପେଟ ପଡ଼ିଯିବ। ତେଣୁ ଏ ସୁଯୋଗକୁ ଆପଣ ହାତ ଛଡ଼ା କରନ୍ତୁନି। ମୁଁ ଜାଣିଛି ମା ମାନଙ୍କର ଲକ୍ଷଣ, 10-15 ଜଣ ବସିଲା ମାନେ ସେ ଯେମିତି ହେଲେ ତାଙ୍କ ଭିତରେ ଆଲୋଚନା ହବ। ତଥାପି ମା ମାନେ ବସିକି ଶୁଣ।
ସେଇଠି ଯେତେବେଳେ ଭିକ୍ଷା ମାଗିଛନ୍ତି, ସୀତା କଣ କହିଲେ ଜାଣନ୍ତି?
ରାବଣ,
ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ ଭାସିନ ମହିଳା। କହିଲେ ମୋ ଈଶ ଆସନ୍ତୁ, ମୁଁ ଭିକ୍ଷା ଦେବି। ଈଶ କହିଲେ ଶିବ, ଈଶ କହିଲେ ସ୍ୱାମୀ, ଈଶ କହିଲେ
ଲଙ୍ଗଳରେ।
ରାବଣ ସହିତ ତାଙ୍କର ବହୁ ଉକ୍ତି ପ୍ରତ୍ୟୁକ୍ତି ହେଇଛି। ବାପା ଚାମର ଟିକେ ଦେ ଆଜ୍ଞା। ହଉ ମହାଶୟ ହରିବୋଲ ଦେବେ। ଜଗଜ୍ଜୀବନ ପରିଡ଼ା, ଦିଗ୍ବିଜୟ ପରିଡ଼ା, ଜନ୍ମଜୟ ପରିଡ଼ା। ଯାହା ମୁଁ ପରିଡ଼ା ପରିବାରଙ୍କୁ ସାଧୁବାଦ ଦେଉଛି। ସୁନ୍ଦର ସୁନ୍ଦର ନାମ ସେଇ ଜଗଜ୍ଜୀବନ ବାବୁଙ୍କର, ଦିଗ୍ବିଜୟ ବାବୁଙ୍କର, ଜନ୍ମଜୟ ବାବୁଙ୍କର। ହେ ପୁଅ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, କଲ୍ୟାଣ କଳ୍ପଦ୍ରୁମ ମହାପ୍ରଭୁ। ପରିଡ଼ା ପରିବାର ସମସ୍ତ ସଦସ୍ୟଙ୍କର କଲ୍ୟାଣକାରୀ ହୁଅନ୍ତୁ। ପାଲା ପ୍ରତି ଅନ୍ତର୍ଜଗତର ଅହେତୁକ ଭାବ ଥାଉ। ବୋଲ ଆନନ୍ଦ ଏକ ବାର। ବାବୁ ସାର୍, ଆଉ ସାଡ଼କୁ ଗଲେ ଅଡୁଆ ହେଇଯାଉଛି। ସେଇ ହଉଛି ସେଇ ତାରି ଭିତରେ ଅଛି କଣ ରସ, ଏ ବନେ କି ବାସ। ତେଣୁ ପଣ୍ଡିତେ ଇଏ କଲେ ଏଠି କଣ ଶିବ ଆସି ବାସ କଲେଣି? ସେ କହିଲେ ନାଇଁ, ଶିବ ଏ ଯୋଉ ଈଶ ନୁହଁ, ସେ ଧବ। ଶେଷରେ ଇଏ କହିଲେ ଧବ, କହିଲେ ଗଛ, ଗଛ କଣ ଯିବା ଆସିବା କଲେ? ଆଉ ଗୋଟେ ପଦ ଗାଇ ଦଉଛି। ଏଡେ ରାଗିଗଲେ ସୀତା, କହିଲେ କିରେ ଇଏ ଭିକ୍ଷା ପାଇଁ ଆସି କଣ ଏମିତି କଥାବାର୍ତ୍ତା କରୁଛି? ସେ ସେଇଠି କହିଲେ ନାଇଁ ଆଇ, ରାଘବ ଆଇଲେ ଭିକ୍ଷା ଦେବି। ସେ ସେଇଠି କହିଲା ବିଚିତ୍ର ବାଣୀ ଶୁଣିଲା ଦୈତ୍ୟ ଭଣି ତୁହି ତ ବାରିଧି ବାସୀ ମତ୍ସ୍ୟ ଏ କହିଲେ ରାଘବ ଆଇଲେ ଭିକ୍ଷା ଦେବ। କିଏ କହିଲେ? ରାବଣ। ମା ସୀତା କହିଲେ ରାଘବ ଆଇଲେ ଭିକ୍ଷା ଦେବି। ରାଘବ କହିଲେ ରାମକୁ ବୁଝାଏ, ରାଘବ କହିଲେ ବାଳିଆ ମାଛ। କହିଲେ ବାରିଧି ବାସୀ ମତ୍ସ୍ୟ ଇଏ ସ୍ଥଳେ ଆସି ତୁମ ସହିତ ସଂସାର କଲେଣି। ସେଇଠି ରାଗିଗଲେ ସୀତା। କଣ କହିଲେ? ବୋଲେ ମୁଁ ଲଙ୍କେଶ ତୋତେ କରି ଆସ ଆସିଛି ସାଧବୀରେ। ବାବାଜୀ ହେଇ କଣ ଏମିତି କଥାବାର୍ତ୍ତା କରୁଛ? ରାବଣ ପରିଚୟ ଦେଲା, କହିଲା ବୋଲେ ମୁଁ ଲଙ୍କେଶ ତୋତେ କରି ଆସ ଆସିଛି ସାଧବୀ। ପରିଚୟ ଦେଲା ପରେ ବି ସୁଦ୍ଧା ଯେତେବେଳେ ନେଇଯାଇଛି, କହିଲେ ମୁଁ ତାଙ୍କୁ ନେଇ ଆସିଲି ଜବରଦସ୍ତ। ଆଉ ସାର୍କୁ ଯାଉନି ଆଜ୍ଞା। ବିଭୂତି କିସ କହିବି ମୋର ଦେଶ କନକ ମୂର୍ତ୍ତିକା ଦୁନିଆ ଅଛି ସାର୍। ଯେତେବେଳେ ନେଇ କହୁଛି ମୁଁ ନେଇ ଆସିଲି ଜନକ ନନ୍ଦିନୀ ଜାନକୀ, ମୁଁ ତାଙ୍କର ଶତ୍ରୁ ନା ନାହିଁ? ସେତୁ ନିର୍ମାଣ କଲେ। ସେତୁ ନିର୍ମାଣ କରିସାରିବା ପରେ ଯେତେବେଳେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ନାହିଁ କରିଦେଲେ। କାହିଁକି ନାହିଁ କଲେ ନା ସହଧର୍ମିଣୀ ନାହିଁ। ସେତିକିବେଳେ ମୋ ଭାଇ ବିଭୀଷଣକୁ ମୁଁ ଧକ୍କା ମାରିଲେ କଣ ହବ? ତା ମୁକୁଟକୁ ପଦାଘାତ କଲେ କଣ ହବ? ସେ ମୋ ଯୋଗ୍ୟତା ଜାଣିକିରି ରାମକୁ କହିଲା, ଚିନ୍ତା କର ନା, ବ୍ରହ୍ମା ପଳାନ୍ତୁ, ମୋ ଭାଇ ରାବଣ ଏକମାତ୍ର ଯୋଗ୍ୟ, ସେ ପ୍ରତିଷ୍ଠା କର୍ମ କରିବ। ଡକେଇଲେ ରାବଣ। ମୁଁ ଗୋଟେ ପଦ କାହିଁକି ବୋଲିବି ନା, ରାବଣ ପାଖକୁ ପ୍ରଭୁ କହିଲେ ମୁଁ ଚିଠିଟିଏ ଦେଲେ ସେ ଆସିବେ। ରାମଚନ୍ଦ୍ରଙ୍କର ସେତୁ ପ୍ରତିଷ୍ଠା କରିବେ କିଏ?
ରାବଣ।
ସେଇ ବାଟରେ ଏ ଭାଲୁ ମାଙ୍କଡ଼ ସୈନ୍ୟ ମାରିବେ କାହାକୁ? କୋଉ ପୁରୋହିତ ଏ କାମ କରିବେ? ଆପଣ ଗୋଟେ ପୁରୋହିତଙ୍କୁ ଡାକିବେ, ମୋ ପୁଅ ବାହାଘର କରିବୁ, ବାହାଘର ସରିଲେ ମୁଁ ତମକୁ ହାଣିବି। ସେ ପୁରୋହିତ ଆଉ ଆସିବେ? ରାବଣ ଜାଣିଛି ଯୋଉ ବାଟଟା ପ୍ରତିଷ୍ଠା ବ୍ରହ୍ମା କରିପାରିଲେନି ସେଇ ବାଟକୁ ପ୍ରତିଷ୍ଠା କରିବେ, ଆସିବେ ମତେ ମାରିବେ, ତଥାପି ପ୍ରତିଷ୍ଠା କରିବାକୁ ଯିବ। କେମିତି ଗଲା? ନିମନ୍ତ୍ରଣ ପତ୍ର ଚିଠି। ନିରଞ୍ଜନଙ୍କର ଦିଟା ପଦ ଗାଉଛି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିବା ଗାୟକ କେମିତି ପଦ ଲେଖିଛି ବୁଝୁ। ତାଙ୍କୁ କାହିଁ ଚାହୁଁଛୁ ତୁ? ତ ସବୁବେଳେ ତାଙ୍କରି ଚାହୁଁଛୁ କାହିଁକି? ଯେମିତି ସ୍ୱାମୀ ସ୍ତ୍ରୀ କି ଚାହିଁବନି, ତୁ ଯେମିତି ଚାହୁଁଛୁ। ଆରେ ଗୋଟିଏ ପଦ ଶୁଣୁ, କଣ ଲେଖିଲେ ନିରଞ୍ଜନ କର? କହିଲା ସୁନା ବରନ ମୃଗ ମାରୁ ସୁନାପୁରର ସୁନା ଶିର ମୋନାଲି ଗଲା। ଆଜି।
ସେ ମିଶୁନାହିଁ।
ତାର କୋଉଦିନ ମିଶୁଛି କି?
ଆଚ୍ଛା, ହଉ ହଉ, କାହିଁ କହିବା, ସେ ମନ ଦୁଃଖ କରିବେ, କଣ ଦରକାର? ନଗଦ ଆମେ ମିଶିଛେ, ସେଗୁଡ଼ା କହିବା ଉଚିତ ନୁହେଁ। ତଥାପି ଏମାନେ ମୋର ପ୍ରିୟ, ଏମାନଙ୍କୁ ମୁଁ ଭାରି ଭଲ ପାଏ। ଏ ପୁଅ, ଏ
ବେଶୀ ମଦ ନାଇକି ଭଲ ପାଅ।
ସମସ୍ତଙ୍କୁ ଭଲ ପାଏ। ମୋର ରାଗ ଯାହା ଉପରେ କଦଳପାତିଆ ଭଦ୍ର ଲୋକ, ଆଙ୍କ ପାଖରେ କଣ ଅଛି? ଏ ଆଜି ତୁମେ ତାଙ୍କ ପାଖରେ ଅଛ, କାଲି ବେଳ ପଡ଼ିଲେ କାହିଁ ମୋ ପାଖରେ ନ ରହିବ, କଣ ମାନେ ଅଛି? ହଁ, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା।
ସୁନା ବରନ ମୃଗ ମାରୁ। ଆଉ ଟିକେ ଆଡ଼କୁ ବସୁନୁ, ତାଙ୍କର କୂଅରେ ଗଳେଇବୁ। ଯେମିତି ଚାହିଁଛି ସତିକି ବିରହା ନଳରେ ଜଳୁଛି। ହଉ ହଉ ବାପା, କଲ୍ୟାଣ ଶୁଣିଲୁ ବାପା, ଟିକେ ଆଗରେ ପଛରେ କାହିଁ ଦଉଛ? ଛାତି କଣ ହେଇଯିବ? କଣ ହୋତା ତୁମକୁ ଟଙ୍କା ଦବ? ଖାଲି ଆସ୍ତେ ପାଟି ପାକୁ ପାକୁ କରିଦବ, ଜମା ବୋଲୁ ନଥବ। କଣ ଦରକାର? ଛାତି ମାଡ଼ ହେଇଥିଲା ଟି ବାପା, ବୋଲିଲା ବେଳକୁ କାଟୁନାହିଁ, କାଟୁଛି ଟି। କଣ ଦରକାର? ପାଳିଆ ଆଗରେ ଧରିବ, ନହେଲେ ପଛ ଧରିବ। ଗୋଟେ ପାଳିଆଟେ ଆଗ ପଛ ଧରିକିରି ଉଠି ପାରୁନି, ମତେ କାନ୍ଦ ମାଇଲା। ଦରକାର ନାହିଁ। ନୃସିଂହ ତା କଣ 20 ଟଙ୍କା ଦେଇଛି? ସୁର ଭାଇ ମୋର ଠିକ କାଇଦା ଜାଣିଛି, ଆଁ କରୁଥବୁ ସୁଗୁ ନଥବ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଠି ଆପଣମାନେ ଯେତିକି ବସିଛ ସବୁ ଶୁଣ।
ସୁନାପୁର।
ସୁନା ବରନ ମୃଗ ମାରୁ। ରାମ ଲେଖୁଛନ୍ତି ରାବଣ ପାଖକୁ ଚିଠି, ସୁନା ରଙ୍ଗର ମୃଗ, ସୁନାର ମୃଗ ନୁହଁ। ସୁନା ବରନ କରି ମୋ ସ୍ତ୍ରୀ ସୁନା ବରନ, ଆଉ ତୋ ସ୍ତ୍ରୀ ଭଳିଆ କଣ କାଳିଆ କାଳି? ସୁନାପୁରର, ଲଙ୍କାପୁରର ସୁନାଶିର ରାବଣ ମୋ ନାରୀ କଲା ଚୋରି।
ସୁନାଶିର।
ରାମ ଲେଖୁଛନ୍ତି, ମୁଁ ବର ବର ନା ଖୋଜୁ ଖୋଜୁ, ବର ବର ନା ଖୋଜୁ ଖୋଜୁ,
ବାଲି ବଧି ବାନ୍ଧି
ଏମିତି କରିକିରି ଗୋଟାଏ ମିନିଟ ସମୟ ଏଇଥିରେ ଯାଉଛି ପରା। ବର ବର ନା ଖୋଜୁ ଖୋଜୁ, ମୋ ଭାର୍ଯ୍ୟାକୁ ଖୋଜୁ ଖୋଜୁ, ହେ ହେ ମୁଁ ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲି,
ହଁ ହଁ, ବଧ କଲି।
ତା ଭାଇ ବାଳିକି,
ତା ଭାଇ ବାଳିକି ବଧ କଲି,
ତାପରେ
ସମୁଦ୍ରରେ।
ସମୁଦ୍ରରେ ସେତୁ ବାନ୍ଧିଲି। ବ୍ରହ୍ମା ଆସିଥିଲେ ନାହିଁ କଲେ ପ୍ରତିଷ୍ଠା ହେଇପାରିବନି।
ହେଇପାରିଲାନି।
ମୁଁ ନିମନ୍ତ୍ରଣ ପତ୍ର ଦଉଛି ସାର୍, ପ୍ରତିଷ୍ଠା ନ ହବାର କାରଣ ସୀତା ନଥିବାରୁ।
ହଁ,
ଏଠି ରାମ ଚିଠି ଲେଖିବେ କି ମୋ ସ୍ତ୍ରୀ ସୀତାଙ୍କୁ ଆଣିବ, ପ୍ରତିଷ୍ଠା ହବ? କେମିତି କୌଶଳରେ ଲେଖିବେ? ଗୁହାଳ ପୋଛା ପକେଇବେ, ଗୁହାଳ ପୋଛାକୁ କହିବେନି। କିଏ ଲେଖିଲେ ଜାଣିଛୁ? ଗାୟକ ଶେଖର ଜଗନ୍ନାଥ ବେହେରା।
କଣ କହିଲେ?
ନିରଞ୍ଜନ କର ଗଲେ ଜଗନ୍ନାଥ ବେହେରା ଆଇଲେ, କହିଲେ ସଂକଳ୍ପ ଉପକରଣ। ରାମ ଲେଖିଲେ କେମିତି କୌଶଳରେ ଚିଠି ଲେଖିଲେ ସୀତାଙ୍କୁ ରାବଣ ଆଣିବ। ସଂକଳ୍ପ ଉପକରଣ ଏ କଥା। ଶିବ ତୁମେ ସଂକଳ୍ପ ଉପକରଣକୁ ପୂର୍ଣ୍ଣ କରି ହେ ବିଶ୍ରବା ବାଳ ଶୀଘ୍ର ଆସିବ। ଦେବର୍ଷି ନାରଦ ଯେତେବେଳେ ଚିଠିଟିକି ନେଇ ଦଶଗ୍ରୀବ ରାବଣ ପାଖରେ ପହଞ୍ଚେଇ ଦେଲେ,
କଲା ସେ
ଚୁପ୍ ହେଇବ। ଚିଠିକି ନେଇକି ରାବଣ ବିଚାର କଲେ, କହିଲେ ମୁଁ କେଡ଼େ ଭାଗ୍ୟବାନ,
ବାବା।
ମୁଁ ରାକ୍ଷସ ଜନ୍ମ ଆଜି ସାର୍ଥକ ହେଇଗଲା। ଆରେ ମୁଁ ହେବି ସୂର୍ଯ୍ୟ ବଂଶରେ ପୁରୋହିତ, ମୋ ମା ବସିଛି ଅଶୋକ କାନନରେ, ମୁଁ ଏ ଚିଠି ଟିକି ନେଇ ଯାଉଛି, ମୋ ମା ପାଖରେ ପହଞ୍ଚିବି।
ଆଜ୍ଞା
ଆଖିରେ ଆଖିଏ ଲୁହ। ଦଶଗ୍ରୀବ ରାବଣ ରାମଙ୍କ ପ୍ରଦତ୍ତ ପତ୍ର ଧରି ପୁଷ୍ପକ ଯାନକୁ ସଜ କରି ଆଜି ଅଶୋକ କାନନ ଅଭିମୁଖେ ଗମନ କରୁଛି।
ଆଜ୍ଞା
ଗୋଟିଏ ପଦ ନିରଞ୍ଜନ କରଙ୍କର ଗାଇବି, ଦି ପ୍ରକାର ଅର୍ଥ ହବ।
ଆଜ୍ଞା
ଅଶୋକ କାନନରେ ରାବଣ ପହଞ୍ଚିବ,
ଆଜ୍ଞା
ଚତୁଷ୍ପାର୍ଶ୍ୱରେ ରାକ୍ଷସୀ ମାନେ ବେଢ଼ିଛନ୍ତି।
ମଝିରେ ବସିଛନ୍ତି ମା।
ଜନକ ନନ୍ଦିନୀ ଜାନକୀ ଗୋଟିଏ ପଦ କଥା କହିବ, ବାପା ଗେଡୁଆରେ
ଆଜ୍ଞା
ଆଜ୍ଞା,
ଅର୍ଥ ବୁଝିବେ କିଏ? ଜାନକୀ। ଅନର୍ଥ ବୁଝିବେ
ରାକ୍ଷସୀ ପଦୁରା କଣ?
ନିରଞ୍ଜନ କର ରାଗ କାମୋଦି ମଜବୁତି କରି ଧର, ନ ଧଇଲେ ବି ଚଳିବ, ଟିକେ ଟିକେ ଧଇଲେ ହବ, ମୁଁ ଆଗରେ ପଛରେ ଧରିବି, କିଛି ଚିନ୍ତା ନାହିଁ। ଏଇମାନଙ୍କୁ ଦେଖିଲା ବେଳେ ମୋର ଦୁଃଖ ଜମା ସେ ଧରି ପାରୁନି, ଗଣ ଗଣ ବାଉଛି, ଏଇ ଧରି ଉଠେଇ ଦଉଛନ୍ତି ନା ଭୁଲ କହୁଛି? ଏ ପୁଅ କହିଲା ଶୋକରେ ଦଶାନନ କଣ କହିଲୁ ମାଇଚିଆ, ତୁ ଏମିତି ଅଣ୍ଡିରା?
ଆମ ସାର୍ କାଲିଠୁ ଖାଉନାହାନ୍ତି।
ଚୁପ୍ ବଦମାସି ବିଭୀଷଣ, ତୁ ଆଉ ଆସିବୁ ଆର ପାଲାକୁ ହ, ସେ ନୃସିଂହ ହୋତା ସାଙ୍ଗରେ ଯିବୁ। ଖାସ ଯାଇକି ସେ ଘର ଭିତରେ ବସିଛୁ ତୁ। ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ ହଜୁରେ,
ଯେତେବେଳେ ରାବଣ ପହଞ୍ଚିଲା
ଅନର୍ଥ ବୁଝିଯିବା ଆଗ, ତାପରେ ଅର୍ଥ।
ହଁ,
ଶୋକରେ ଦଶାନନ ସାଜି ପୁଷ୍ପକ ଯାନ ଅଶୋକ କାନନ ବର୍ତ୍ତମାନ ମାର୍ଗ ସରଣୀ ପଥ
ବର୍ତ୍ତମାନ କଣ
ହଁ ହଁ
ହେଲା।
ଆଜ୍ଞା।
ସୀତା ମା ବସିଛନ୍ତି ସେଠିକି ଅଶୋକ କାନନକୁ ନବ ପୁଷ୍ପକ ଯାନ ଥୋଇଦେଲା।
ନାଇଁ
ମା ସେ ପୂଜ୍ୟା ନମସ୍ୟା ପହଞ୍ଚିଲା, ଗୋଟିଏ ପଦ କଥା କହିଲା, ରାକ୍ଷସୀ ବୁଝିଲା ଅନର୍ଥ। କହିଲା ଯାଜା ଏଠୁ ପଳାଇ ରାଜପ୍ରସାଦ ଖାଇ ସାଜିଛ ଚାମୁଣ୍ଡା ପିତୁଳା। ଇରେ ମୋରି ରାଜପ୍ରସାଦ ଖାଇ ଏଠି ଚାମୁଣ୍ଡା ପିତୁଳା ସାଜିଛ, ଇଏ ମାନବୀ କି କରାଇ ପାରୁନା ପ୍ରସନ୍ନ?
ବାବା
ଗୋଟେ ମାନବୀଟାକୁ ତୁମେ ପ୍ରସନ୍ନ କରିପାରୁନ ମୋ ବିଷୟରେ କହିକିରି ମୁଁ କେଡ଼େ ବଡ଼ ରାଜ୍ୟର ରାଜା।
ଆଉ
ସୁମନ ସରେ ମୋ ମରଣ, ମୁଁ କନ୍ଦର୍ପ ସରରେ ମରିଯାଉଛି। ଭାବନା ଆରାମେ ବସି ଭାବନା ବଗିଚାରେ ବସିଛି, ତା ସହିତ ଟିକେ କଳଉଥି ପଳଉଥୁ କରିବା ପାଇଁ
କହିପାରୁନା।
ତୁମେ କଣ ଟିକେ ମନେଇ ପାରୁନା? ଇଏ ଗଲା ଅନର୍ଥ।
ଅର୍ଥ
ମାନବୀ କି ତୁମେ ଯାହା ଚାରିପାଖରେ ଭେରି ଗେଢିଛ, ସେ କଣ ମାନବୀ?
ହଁ
ସେ ଅଜନି ସମ୍ଭୂତା ମା ପୃଥ୍ୱୀପୁତ୍ରୀ, କରାଇ ପାରୁନା ପ୍ରସନ୍ନ?
ବାବା ବା
ମୋ ମାକୁ ଟିକେ ପ୍ରସନ୍ନ କରେଇ ପାରୁନା? ସୁମନ ସରେ ମୋ ମରଣ, ମୁଁ ଦେବତା ସରରେ ମରିବି। ମୁଁ ସେଇ ରାମକୁ ଭାବନା କରୁଛି, କୋଉଦିନ ମତେ ସେ ମାରିବେ, ମୁଁ ସେଇ ରାମଙ୍କ ପାଖକୁ ଯିବି। ତୁମେ ମୋ ମାକୁ ଟିକେ କହି ବୁଝେଇ ପାରୁନା? ମନ୍ଦୋଦରୀ କି କହିଲେ, ରାବଣ କହିଲେ, ମନ୍ଦୋଦରୀ, ସେଦିନ ରାମଙ୍କ ଚିଠି ପାଇ ମୁଁ ସେତୁ ପ୍ରତିଷ୍ଠା କଲି।
ସ୍ୱାମୀ ହଁ
ମୁଁ ତାଙ୍କ ସ୍ତ୍ରୀ କି ଚୋରି କରିଥିଲି ନା, ମୁଁ ବଧଯୋଗ୍ୟ ଦୋଷୀ।
ହଁ ହଁ ଦୋଷୀ
ଆଜି ଯଦି ତାଙ୍କ ଭାଇ ମୋ ପୁଅକୁ ମାରିଛି, ମୁଁ କାହିଁକି ତାଙ୍କୁ ପୂଜା କରିବାକୁ ଡାକିବିନି?
ଅସୁବିଧା
ନା କେମିତି ଆସିବେ ସ୍ୱାମୀ? ନା ସେ ଯେମିତି ଚିଠି ଦେଲେ ମୁଁ ଗଲି, ମୁଁ ସେମିତି ଚିଠି ଲେଖିବି, ସେ ଆସିବେ।
ଆସିବେ
ଇଏ ଚିଠି କି ଆଉ ଲେଖିବେ ନାହିଁ କିଏ?
ନିରଞ୍ଜନ କର ଲେଖିବେ କିଏ?
କି ଜଗନ୍ନାଥ ବେହେରା। ଆକୁ ଲେଖିବେ ବୈଷ୍ଣବ ପ୍ରଧାନ।
ହଁ,
ଏମାନେ ସବୁ ଯୋଗ୍ୟ।
ଯୋଗ୍ୟ ପରା।
ବାପା କଣ ଲେଖିଲେ?
ଆଜ୍ଞା। କଣ
ଦି ପଦ। କିଏ ଚିଠି ଲେଖୁଛି?
ରାବଣ ରାମଙ୍କ ପାଖକୁ
କାହା ପାଖକୁ? କଣ ପାଇଁ? ପୂଜା କରିବ।
ପୂଜା କରି
କଣ ଲେଖିଲେ? କହିଲା ପ୍ରଣାମ ଗ୍ରହଣ କରିବେ ହେ ରାଜୀବ ବୈକୁଣ୍ଠ। ବାପା ଧନମାଳି ରହିଯାରେ, ଦ୍ୱିତୀୟ ବୈକୁଣ୍ଠ ହୋଇବ ମୋ ଲଙ୍କା ଭୁବନ।
ଆଜ୍ଞା।
ଇଏ ବ୍ରାହ୍ମଣ ହେଲେ ବି ବ୍ରାହ୍ମଣ ପୁଅ ହିସାବରେ ନମସ୍କାର ରାମକୁ ଜଣାଇ, ରାଜା ପୁଅ ହିସାବରେ ଜଣାଇ, ଭକ୍ତ ହିସାବରେ ଜଣେଇଛି।
ନାହିଁ ନାହିଁ।
କଲ୍ୟାଣକାରୀ ନାରାୟଣ। ବାପା ଡରିଲେ ମୁଁ ଦି ପଇସା ପାଇବି କେମିତି? କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ବିଦ୍ୟା ବୁଦ୍ଧି ଦାନ ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦେ ବାପା, ମନ ଲଗେଇ ବାପା ପାଠ ପଢ।
ତାର ଦବାର ଇଚ୍ଛା ନାହିଁ ଆଉ।
ହଉ ହଉ ପ୍ରଭୁ, ଯା, କଲ୍ୟାଣକାରୀ ହୁଅନ୍ତୁ ପ୍ରଭୁ। ଆଉ ଯିଏ ଯେମିତି ଅଛ ଦେଇଦିଅ, କାହିଁ ତାକୁ ଦବ। ଶୁଭ୍ରାଂଶୁ, ଶିବାଂଶୁ, ଶିବାର ଅଂଶୁ ଶିବାଂଶୁ। ଶିବା କହିଲେ କିଏ ଜାଣିଛୁ? ମା ପାର୍ବତୀ।
ଆଜ୍ଞା।
ସେଇ ମା ପାର୍ବତୀ, ସେଇ ଗତେଶ୍ୱର କଲ୍ୟାଣ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ପୁଅ
ଆଜ୍ଞା ପତ୍ର ଲେଖା ହେଲା
ରାବଣ ଭକ୍ତ ହିସାବରେ ଲେଖିଛି, ପ୍ରଣାମ ଗ୍ରହଣ କରିବେ ହେ ରାଜୀବ, ଦ୍ୱିତୀୟ ବୈକୁଣ୍ଠ ହୋଇବ କେବେ ଲଙ୍କା ଭୁବନ।
ଲୋଚନ।
ସେ କହିନେ ଆପଣ ଆସିବେ ମୁଁ ପୂଜା କରିବି। ଇଏ ଯେମିତି ଲେଖିଥିଲେ ସଂକଳ୍ପ ଉପକରଣକୁ ପୂର୍ଣ୍ଣ କରିବ, ଇଏ କହିଲେ କେତେବେଳେ ମୋ ବୈକୁଣ୍ଠ ହବ, ଦ୍ୱିତୀୟ ବୈକୁଣ୍ଠ କିଏ?
ଆଜ୍ଞା।
ଲଙ୍କା, ଆପଣ ଚେଷ୍ଟା କରିବେ। ରାବଣ କେଡ଼େ ଦୃଢ଼ତାରେ କହୁଛି। ଯୋଉ ପିଲା ପାଠ ପଢୁଥବ ସେ କଳସ ବସେଇବ ପରୀକ୍ଷା ବେଳେ, ସେ ମାର୍କିଂ କରିଦବ, ମୁଁ ଏତିକି ମାର୍କ ପାଇବି, ଏମାଇଲରେ, ହିଷ୍ଟ୍ରିରେ, ଜୋଗ୍ରାଫିରେ ସବୁ ମାର୍କିଂ କରିଦବ। ୟା ଭିତରେ ସେ କ୍ୱାଲିଟି ଅଛି। କହିଲା ମୁଁ ଜାଣିଛି ଆପଣ ଆସିବେ, କିନ୍ତୁ ମୋ ଚିଠିର ତଳ ଦି ଧାଡ଼ି ପଢିବ ଆସିବ।
ହଁ
କଣ ଲେଖା ହେଇଥିଲା?
ରାବଣ ଲେଖିଛି, ତଳ ଦି ଧାଡ଼ି ଲେଖୁଛନ୍ତି, ଗାୟକ ମୁକୁଟ ବିହୀନ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ଡାଇଲଗ ଡେଲିଭରି କେମିତି? ନୃସିଂହ ତା ଛାତି କମ୍ପୁଥବ। ଏ ପୁଅ,
ଆଜ୍ଞା ଆଜ୍ଞା
ତୁ ଯାତ୍ରା ପାଟିରେ ଥିଲୁ କିରେ? ଆଉ ଗୋଟିଏ ପଦ କଣ ଲେଖିଲେ?
ହଁ।
କହିଲା ନ ଆଣିବ ସଙ୍ଗେ କାହାକୁ, ନ ଆଣିବ ସଙ୍ଗେ କାହାକୁ, ଏକା ଏକା ପ୍ରଭୁ ଆସିବ, ଏକା ଏକା ପ୍ରଭୁ। କଣ ଖରାପ ବ୍ରେକ୍, ଆକୁ କାହିଁ ଛିଣ୍ଡେଇବ? କଣ ତୁମର ମୁଁ ଅପରାଧ କରିଛି?
ଛିଣ୍ଡେଇଲେ କଣ ଲାଭ ପାଇବ?
ସେଇ ବ୍ରେକ୍ ଛିଣ୍ଡେଇବାରୁ ତ ଗାଡ଼ି ଓଲଟିଲା। ଡ୍ରାଇଭର କହୁଛି ମତେ ଜର, ମୁଁ ଯିବି ନାହିଁ। କଣ ତୋର ଗୁଡ଼ ଘଡ଼ି ପିମ୍ପୁଡ଼ି ଖାଉଥିଲା, ମାନିବାକୁ ପଡ଼ିବ। ଠିକ କୌଶଳ, ଯେତେବେଳେ ଏମିତି ଅଗଲ ବଗଲ କରିବ ଅଧାରୁ ଓହ୍ଲେଇ ପଡ଼ିବ। ନଉ ନାମ ତୋ ଭାଇ ସେରେ ଠେଙ୍କା, ମୁଁ ତୋତେ କହିଥିଲି ସବୁ ପାଲାରେ ମତେ ଟଙ୍କା ଦବୁ, ତୁ ଓଲଟା ମୋଠୁ ନଉଛୁ। ହଁ, ନ ଆଣିବ ସଙ୍ଗେ କାହାକୁ, ନ ଆଣିବ। ଭାଇ ତ ଭାଇ, ଭୂତା ଭାଇ, ଆଉ କିଏ ଅଛି? ଚମତ୍କାର ଆଜ୍ଞା, କେଇଟା ଦିନ ବଞ୍ଚିବି ତାର ସାଙ୍ଗରେ ଘୁଷିକିରି ପଳେଇବା, ବଢିଆ ପିଲାଟେ। ଏଇଆ ଟଙ୍କା ପ୍ରତି ଟିକେ ଲୋଭ ତାର, ପଇସା ଦେଖିଲେ ସେ ଆଉ ଦୁର୍ଯ୍ୟୋଧନ ଭଳିଆ ଜଳ ଚର ପ୍ରାଣୀ ଜଳ ଆଉ ସ୍ଥଳ ଜାଣିପାରିବ ନାହିଁ। ହେଁ, କହିଲା ନ ଆଣିବ ସଙ୍ଗେ କାହାକୁ, ନ ଆଣିବ, ଏକା ଏକା ପ୍ରଭୁ ଆସିବ।
କୋଉଠିକି
20 ଟଙ୍କା ଥୋଇଦେ।
ବସା ନା ଏଠି କୋଉଠି ଦେବେ?
ଏକା ଏକା ପ୍ରଭୁ ଆସିବ।
ତମକୁ ଆମେ ଆଖିରେ ହାଣିଦେବୁ।
ତୁ ଭାରି ଆଖିରେ ହାଣୁ, ତୋର ତ ଆଖି ଭିତରକୁ ପଶିଗଲାଣି, ହାଣିବୁ କେମିତି? ହେ ମୋ ମା ମାନେ, ହେଲେ ଆପଣ ଏକା ଆସିବେନି।
ନା, ଏକା ଆସିବେ, ସାଙ୍ଗରେ କାହାକୁ ଆଣିବେନି।
ଠିକ ଧରିଛୁ, ଆପଣ ଏକା ଆସିବେ, ସାଙ୍ଗରେ କାହାକୁ ଆଣିବେନି, ମୁଁ ପୂଜା କରିବି।
ସେ ଶସ୍ତ୍ର ଆଣିବେନି,
କିଛି ଅସ୍ତ୍ରଶସ୍ତ୍ର ଆଣିବେନି। ଚିଠି ନେଇ ଯେତେବେଳେ ପହଞ୍ଚିଗଲେ ନାରଦ, ହେ ପୁଅ, ଗୋଟିଏ ପଦ ପାଇବାନି।
ଆଜ୍ଞା ଆହୁରି ପଦ ଡେରି ହେଲାଣି, ଆଉ ପଦଟା ହେଇଯାଉ।
ହଉ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଆମେ ଗାଇବୁ, ସେ ଗାଇବେ।
ହଁ, ଗୀତ ଗୋବିନ୍ଦ।
ହେଁ, କହିଲା ଏକ ଜନକ ଦୁହିତା କୃତ ଭୂଷଣ ହେ, ଜିତ ଦୂଷଣ ଏ ଜିତ ଦୂଷଣ, ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ଦିନା ମଣି ମଣ୍ଡଳ ମଣ୍ଡନ ହେ, ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ଏଇ ଧୀରେ ବାଜା ବଜାଉଛି ମୁଁ।
ହଁ ପୁରା ଆମ ହଁ ହଁ,
ହେ ମୋର ବିଦ୍ୱାନ ମଣ୍ଡଳୀ, ରାମଙ୍କ ନାମ ଗାନ କରି ଯେତେବେଳେ ରାବଣ ପ୍ରଦତ୍ତ ପତ୍ର ରାମକୁ ଦେଇ ଦିଅନ୍ତି, ରାମ ପଢି ଖୁସି ହେଲେ, କହିଲେ ଠିକ ଅଛି, କାଲି ଯାହାର ପୁଅ ବୀରଗତି ପ୍ରାପ୍ତ ହେଇଛି ସେ ଆଜି ମତେ ପୂଜା କରିବା ପାଇଁ ଆହ୍ୱାନ କରୁଛି, ମୁଁ ଯିବି।
ଦେବର୍ଷି ରାମ ପଢିଲେ, ଯିବା ଆଉ। ଆଜ୍ଞା।
ହଜୁରେ, ଇଏ ବିଭୀଷଣ ମୁଣ୍ଡ ଖରାପ ହେଇଗଲା।
ତାରେ କାହିଁକି?
କହିଲା ଆରେ ଇଏ ତ ରାମଙ୍କ ନିମନ୍ତ୍ରଣରେ ପଳେଇଲା ପୂଜା କରିବାକୁ, ଏ ରାମ ଭାଇ ନିମନ୍ତ୍ରଣରେ ପୂଜା କରିବାକୁ ଗ୍ରହଣ କରିବାକୁ ଯିବେ, ଆଉ ମୋ ମୁଣ୍ଡରେ କାହିଁ ଶାଢୀ ବାନ୍ଧିଥିଲେ?
ବା ମୁଁ ଆଉ କୋଉ ରାଜା ହେବି?
ଇଏ ବିଭୀଷଣ ଚକ୍ରାନ୍ତ ଆରମ୍ଭ କଲା।
ବା
ଠାକୁରେ ଯାଉଛନ୍ତି ପୂଜା ଗ୍ରହଣ କରିବାକୁ, ବିଭୀଷଣ ଡାକିଲା, ଠାକୁରେ କୁଆଡେ ଯାଉଛ?
ହଁ ହଁ, ଲଙ୍କାକୁ।
ଲଙ୍କାକୁ ନା ଜିରାକୁ? ଲଙ୍କାକୁ କହୁନୁ, ଲଙ୍କା କହୁଛୁ, କାହିଁକି ଯାଉଛନ୍ତି?
ହଁ ବିଭୀଷଣ, ବଡ ଭାଇ ତୋର ନିମନ୍ତ୍ରଣ କରିଛି ମତେ,
ନିମନ୍ତ୍ରଣ କରିଛି ମାରିଦବ ବୋଲି। ନାଇଁ, ଆପଣ ଏକା ଯିବେ ନାହିଁ, ଆପଣ ସାଙ୍ଗରେ ଦୁଇ ଜଣଙ୍କୁ ନେବେ, ଅସ୍ତ୍ର ଶସ୍ତ୍ର ନେବେ। ଯଦି ଭଲରେ ପୂଜା କଲା ସେ ଦୁଇ ଜଣ ଫେରି ଆସିବେ, ମନ୍ଦ ଉପୁଜିଲା ଆପଣଙ୍କୁ ସେ ସୁରକ୍ଷା ଦେବେ।
କିନ୍ତୁ ଲେଖିଛି ଏକା ଯିବାକୁ।
ସେ ସୂକ୍ଷ୍ମ ରୂପରେ ଯିବେ, ବାୟୁ ରୂପରେ ଯିବେ ଯୋଉ ଦି ଜଣ, ମୋ ଭାଇ ଜାଣିପାରିବନି।
ତାହେଲେ ଦି ଜଣ ଯିବେ ଯୋଉ, ସେ କୋଉଠୁ ଆସିବେ?
ଆପଣଙ୍କ ପାଖରେ ଅଛନ୍ତି ଆପଣଙ୍କ ସାନ ଭାଇ ଲକ୍ଷ୍ମଣ ଠାକୁର।
କିଏ? ହଁ, ଆଚ୍ଛା, ଲକ୍ଷିଆ ଦ୍ୱିତୀୟରେ,
ନଖିଆ ଧାନ କାଟିବାକୁ ଯିବନି।
ଦ୍ୱିତୀୟରେ କିଏ ଯିବ?
ଆଉ ଜଣେ
ସେ କିଏ?
କଲା ରାମ ଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ କ୍ଷମା କରିବେ ସାର୍, ସମୟ ହେଇଗଲାଣି।
ଚାଲ।
ହନୁମାନ ଲକ୍ଷ୍ମଣ ଦୁଇ ଜଣ ଯାଇଛନ୍ତି। ଯେତେବେଳେ ପୂଜା କାମ ସାରି ଦେଇଛି କିଏ?
ରାବଣ।
ରାବଣ ଆଖି ଲୁହରେ ପୂଜା କରିଛି। ପୂଜା ସରିବା ପରେ ବାହାର କଲା ଚନ୍ଦ୍ରହାସ ଖଡ଼ଗ।
ଖଡ଼ଗ।
ଯେତେବେଳେ ଚନ୍ଦ୍ରହାସ ଖଡ଼ଗ ବାହାର କରିଛି, ସେ କାହିଁକି ଚନ୍ଦ୍ରହାସ ଖଡ଼ଗ ବାହାର କଲା ନା, ସେ ଜାଣିଛି ଭଗବାନ ମୋତେ ଅବିଶ୍ୱାସ କରି ଲକ୍ଷ୍ମଣ ହନୁମାନକୁ ଆଣିଛନ୍ତି। ଚନ୍ଦ୍ରହାସ ଖଡ଼ଗ ଉତ୍ତୋଳନ କଲେ ଇଏ ସୂକ୍ଷ୍ମ ରୂପ ସ୍ଥୂଳ ରୂପକୁ ଧାରଣ କରିବେ। ଯେତେବେଳେ ଚନ୍ଦ୍ରହାସ ଖଡ଼ଗ ଉତ୍ତୋଳନ କରିଛି, ଲକ୍ଷ୍ମଣ ହନୁମାନ ଦୁଇ ପଟେ ତିଆର ହେଇଗଲେ।
ହୁସିଆର ଦଶା।
ର ବେଳ ନାହିଁ, ଫିଙ୍ଗିଦେଲା ଚନ୍ଦ୍ରହାସ ଖଡ଼ଗ। କହିଲା, ଠାକୁରେ,
ହଁ, ରାବଣ।
ହଁ।
ମୁଁ ଏଇଥିପାଇଁ ଚନ୍ଦ୍ରହାସ ଖଡ଼ଗ ଉତ୍ତୋଳନ କରିଥିଲି, ଆପଣଙ୍କର ମୋ ଉପରେ ଏଡ଼େ ବଡ଼ ଅବିଶ୍ୱାସ।
କୋଉଥିପାଇଁ?
ମୁଁ ସେତୁ ପ୍ରତିଷ୍ଠା କରିବାକୁ ଗଲାବେଳେ କାହାକୁ ସାଙ୍ଗରେ ନେଇଛି?
ନା।
ମୁଁ ଆପଣଙ୍କୁ ପୂଜା କରିବା ପାଇଁ ନିମନ୍ତ୍ରଣ କଲି, କାଳେ ମୁଁ ଆପଣଙ୍କୁ ମାରିଦେବି ବୋଲି। ଆପଣ ଆପଣଙ୍କ ଭାଇ ଆଉ ଦୂତକୁ ଆଣିକି ଆସିଛନ୍ତି, ଇଏ ପୁଣି ମତେ ହାଣିଦେବା ପାଇଁ ପ୍ରସ୍ତୁତି ହେଲା ବେଳେ ଆପଣ ଦି ଜଣ ନୀରବ।
ଦୂତ।
ହେ ପିଲେ, 90 ବର୍ଷର ବୁଢା ବାପା ଗାଁରେ ବଞ୍ଚିଥବ, ତା ପୁଅକୁ ଯଦି ଆକ୍ରମଣ କଲେ ବୁଢା ସମ୍ଭାଳି ହବ? ବୁଢୀ ସମ୍ଭାଳି ହବ? ଶାସ୍ତ୍ର କଣ କହିଛି? ମା କୋଳେ ପୁଅ ବାପ ଥିଲା ପୁଅ, ବାପା ଥିଲା ପୁଅ। ଇଏ ଅଲଗା ପ୍ରକାର ବ୍ରେକ୍।
ଆଉ
ବୁଢୀ ମା ଯଦି ଗାଁରେ ଥବ, ତା ପୁଅକୁ ମାରିଲେ ଗର୍ଜିବ ନଇଁ ନଇଁ, କହିଲା ରେ ତୁମେ ମୋ ପୁଅକୁ ମାରିଦେଲ।
ହଁ,
ସେଇଠି ରାବଣ କହୁଛି, ଆପଣଙ୍କୁ ଯେତେବେଳେ ମୁଁ ପୂଜା କଲି, ଆପଣ ମୋର ବାପା, ତୁମେ ମୋ ପିତା, ଜାନକୀ ମା ମୋର।
ବାପା। ହଁ।
ମା।
ମତେ ଇଏ ଲକ୍ଷ୍ମଣ ହନୁମାନ ମାରିବାକୁ ବାହାରିଲା ବେଳକୁ ଆପଣ ନୀରବ, କିଛି କହିଲେନି। ମୁଁ ଆପଣଙ୍କୁ ଅଭିଶାପ ଦେବି,
ଅଭିଶାପ।
ଆପଣଙ୍କର ହସ୍ତପଦ ବିଲୀନ ହବ।
ହଁ।
ଏଇଠି ଗୋଟେ ପ୍ରଶ୍ନ ପଚରା ହବ, ଏକାଥରେ ମୁଣ୍ଡ ଉଡ଼ି ହେଇଯିବ ଦେଖି କେଟା ଦାଣ୍ଠ ଭାଇସ ଢେଙ୍ଗ। ଅଭିଶାପ ଦେଲା ରାବଣ,
କଣ ଦେଲା?
କହିଲା ଆପଣଙ୍କର ହସ୍ତପଦ ବିଲୀନ ହବ, ଆପଣ ହେଇଛନ୍ତି ବିଶ୍ୱାସଘାତ,
ହଁ।
ମିତ୍ରଦ୍ରୋହୀ କୃତଘ୍ନ ଯେ ବିଶ୍ୱାସଘାତକ ଏ ନର ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର।
ଦିବାକର।
ଏ ପର୍ଯ୍ୟନ୍ତ ବ୍ୟୋମମଣ୍ଡଳରେ ସୂର୍ଯ୍ୟ ଚନ୍ଦ୍ର ଥିବେ, ମିତ୍ରଦ୍ରୋହୀ କୃତଘ୍ନ ବିଶ୍ୱାସଘାତକ ନର୍କରେ ପଡ଼ିବେ। ମୁଁ ଆପଣଙ୍କୁ ନର୍କରେ ପଡ଼ିବା କଥା କହୁନି।
ନା।
କଣ ହବ କହ।
ଆପଣ ଆଜି ଅନ୍ୟାୟ କରିଛନ୍ତି ଭକ୍ତ ପାଇଁ, ଆପଣଙ୍କ ହସ୍ତପଦ ବିଲୀନ ହବ।
ହବ।
ରାମ ଠାକୁର କହିଲେ, ମୁଁ ତୁମ ଏ ପୁଅ ସ୍ୱାଗତ କରୁଛି, ତୁମ ଅଭିଶାପ ଫଳବତୀ ହବ।
ହଁ।
କଳିଯୁଗରେ ଦ୍ୱାପର ଯୁଗରେ ବହୁତ ଅପ୍ରକଟ ଲୀଳା ପ୍ରକଟିତ ହେବା ପାଇଁ ବାକି ଅଛି। ମୁଁ କଳିଯୁଗରେ ହେବି ସାନ ଭାଇ,
ସାନ ଭାଇ।
ମୋ ସାନ ଭାଇ ହବ ବଡ଼ ଭାଇ ବଳଭଦ୍ର, ମୁଁ ହେବି ଜଗନ୍ନାଥ, ମୋ ସ୍ତ୍ରୀ ସୀତା ହେବେ ମା ସୁଭଦ୍ରା।
ଜଗନ୍ନାଥ। ସୁଭଦ୍ରା।
ତେଣୁକରି ସେଇଥିପାଇଁ ଶାସ୍ତ୍ର କହିଛି ଜଗନ୍ନାଥ ସାକ୍ଷାତ ସୌମିତ୍ରୀ ଭଦ୍ରା ଏବଚ।
ମହାବାହୁ ରଘୁନନ୍ଦନ ବଳଭଦ୍ର ଚ ମୈଥିଳୀ।
ଏଇଠି ଗୋଟିଏ ପ୍ରଶ୍ନ ରହିଲା, ହୋତା ବାବୁ ଗାୟକ ଦର ବୁଢା ସମ୍ରାଟ, ତ ଛାତି ଚୂଳ ପାଚିଲାଣି, ଯୁବ ସମ୍ରାଟ କଣ? ଆଉ 4 ବର୍ଷ ପରେ ଝିଅ ବାହାଘର ହବ, ଯୁବ ସମ୍ରାଟ ମନକୁ ତ କପାଳି ଖସିଲାଣି। ହେ ପୁଅ, ତୁମେ ମନ ଦୁଃଖ କରୁଛ, ତୁମେ ଭିତରେ ଭିତରେ ହସୁଛ, ମୁଁ କଣ ଜାଣୁନି।
ନାଇଁ ମା, ଆମର ଆମ କଥା
କିଛି ଦରକାର ନାହିଁ, କିଏ କାହାର ବାପା, କିଛି ଚିନ୍ତା ନାହିଁ। କଣ ଅସୁବିଧା ହେଲେ ମୁଁ ଅଛି। ହଁ, ତୁ ପାଟି ନା, ତୁ କଣ ତୋ ନିଜ ଚାକିରି ଠିକ ଅଛି କି ନାହିଁ? ଶୁଣୁ, କଣ ତୋ ନା?
କହିବିନି।
ହର ଏଠି ରାମ ହେଲେ ଜଗନ୍ନାଥ,
ଆଜ୍ଞା।
ଲକ୍ଷ୍ମଣ ହେଲେ
ବଳଭଦ୍ର।
ବିଭିନ୍ନ ଅଭିଶାପ ଦେଲା କିଏ?
ରାବଣ।
ରାବଣ।
ଜଗନ୍ନାଥଙ୍କର କୋଉଠୁ କୋଉ ଯାଏ ହାତ ଅଛି?
ତାଙ୍କର ଆଜ୍ଞା
ମଣିବନ୍ଧ ଏଇଠୁ।
ବଳରାମଙ୍କର ସେଇଆ।
ଲକ୍ଷ୍ମଣ ହେଲେ ବଳରାମ ଏଇଠୁ।
ଆଜ୍ଞା।
ସୀତା ତ ସୁଭଦ୍ରା ହେଲେ, ତାଙ୍କ ପାଇଁ କଣ ଅଭିଶାପ ଅଧିକ ପରସେଣ୍ଟ ହେଇଯାଇଥିଲା କି?
ହଁ।
ନାଇଁ ତ।
ତାଙ୍କର କଣ ବିଲୁକୁଲୁ ଏଇ ଖୁଆଠୁ ନାହିଁ କାହିଁ ବୁଝେଇ ଦବ ରେ? ତିନି ଜଣକୁ ସମାନ। ରାମ ଯଦି ଜଗନ୍ନାଥ ହେଲେ କଳିଯୁଗରେ ତାଙ୍କର ଖଣ୍ଡିଆ ହାତ, ଲକ୍ଷ୍ମଣ ଯଦି ବଳଭଦ୍ର ହେଲେ ତାଙ୍କର ଖଣ୍ଡିଆ ହାତ, ସୁଭଦ୍ରାଙ୍କର କାହିଁ ଏଇଠୁ ନାହିଁ?
ଆଜ୍ଞା।
ତୁମ ପ୍ରଶ୍ନର ଉତ୍ତର ଦେଇ ଦଉଛି।
ଆଉ କାଠ ପାଇଲନି।
ବାପା ଗର୍ଭରୁ ଝିଅ ଜନ୍ମ, ସମୁଦ୍ର ମନ୍ଥନରୁ ସୁରଭି ହୋଇଲେ ଜନମ।
ଜନମ।
ଜୀବର ଧନ ଧନ ଜୀବନରେ,
ଇଏ ସମୁଦ୍ର ପୂଜାରେ ପୁଣି ଅର୍ଘ୍ୟ କ୍ଷୀର ଦାନ।
ଜୀବର ଧନ ଧନ ଜୀବନରେ।
ସମୁଦ୍ର ମନ୍ଥନରୁ ସୃଷ୍ଟି ହେଲେ କାମଧେନୁ ସୁରଭି।
ସୁରଭି।
ସେଇ କାମଧେନୁ ସୁରଭିର କ୍ଷୀରରେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା ବେଳେ ଏ ପିଲେ ସମୁଦ୍ରକୁ ପଣ୍ଡିତେ କ୍ଷୀର ଦ୍ୱାରା ବନ୍ଦନା କରାଯାଏ।
ଯାଏ।
ହଁ।
ବାପା ହେଲେ ବରୁଣ,
ହଁ।
ସୃଷ୍ଟି ହେଲେ କାମଧେନୁ ସୁରଭି, ଅର୍ଘ୍ୟ ଦେଲେ ସେଇ କ୍ଷୀରରେ ହେଲା।
ହଁ।
ବା।
ଆଉ ଗୋଟେ ବାପାଠୁ ଆଉ ଗୋଟେ ଝିଅ ଜନ୍ମ।
କିଏ କହିଲ?
ସୂର୍ଯ୍ୟଙ୍କର ଝିଅ ହେଲେ କିଏ? ଯମୁନା।
ଯମୁନା।
କ୍ଷୀର କହିଲେ ପୟ କହିଲେ କ୍ଷୀର, ପୟ କହିଲେ ଜଳ।
ଜଳ।
ସୂର୍ଯ୍ୟଙ୍କଠୁ ଜନ୍ମ ନେଲେ କିଏ? ଯମୁନା।
ଯମୁନା।
ଯମ ଯମୁନାର ତାତ ଏ ସୃଷ୍ଟି ଯାର ଆୟତ ପୁଷ୍ପସ୍ଥାନେ କର ଅବସ୍ଥାନ।
ଆୟତ।
ଯମ ଯମୁନାର ତାତ କିଏ? ସୂର୍ଯ୍ୟ। ଯମୁନା ନଦୀରେ ପାଣି ଅର୍ଘ୍ୟ ଦେଇକିରି ପଣ୍ଡିତେ ସୂର୍ଯ୍ୟଙ୍କୁ ପୂଜା ହୁଏନି, ତେଣୁକରି ପୟ କହିଲେ ଜଳ, ପୟ କହିଲେ କ୍ଷୀର। ମୁଁ ଏ ଦିଟା କଥା ଜାଣିଛି କହିଲି। ହୋତା ବାବୁ, ମୋ ବିଷୟର ପ୍ରଶ୍ନ ହଉଛି ସୁଭଦ୍ରାଙ୍କର କାହିଁକି ଏଇଠି ନାହିଁ, ତିନି ଜଣଙ୍କୁ ଅଭିଶାପ।
ଆଜ୍ଞା।
ଆଉ ଗୋଟେ ଯେମିତି ଅକଳିଆ ପ୍ରଶ୍ନ ମତେ ପଚାରିଲା, ମୁଁ ସେମିତି ପଚାରୁଛି।
ହଁ।
ଗୋଟିଏ ନାରୀ ସତ୍ୟ ଯୁଗରୁ କଳିଯୁଗ ଯାଏ କାନ୍ଦୁଛି।
ଆଜ୍ଞା।
ର ପୁଅ ନାରଦ ପଚାରିଲେ, କହିଲେ ମା କାହିଁ କାନ୍ଦୁଛୁ? ନା ମୋର ଯୋଉ ଦୁଃଖ ସେ ଦୁଃଖ ଇଏ ବିଶ୍ୱରେ କୋଉ ନାରୀ ଭାଗ୍ୟରେ ନାହିଁ। ନା କଣ ଦୁଃଖ? ନା ମୁଁ ମୋ ବାପା ଗର୍ଭରୁ ବାପା ଔରସରୁ ଜନ୍ମ।
ହଁ।
ମୁଁ ଦିନେ ଚିନ୍ତା କଲି ମୋ ବାପା ମତେ ଭଲ ଘର ଭଲ ବର ଦେଖି ବାହା ଦେବେ, କିନ୍ତୁ ମୋ ମା ଟିକେ ଶୁଣ ପ୍ରଶ୍ନଟା।
ଦେବେ।
ହେଲେ ମୋର ଯେତେବେଳେ ଯୌବନ ଆସିଲା, ମଦନ ବାବୁ ତୁମେ ଶୁଣୁଥା, ମୋର ଯେତେବେଳେ ଯୌବନ ଆସିଲା ମୁଁ କଣ କଲି, ବିଚାର କଲି ଗୋଟେ କୌଣସି ଦିବ୍ୟ ପୁରୁଷର ସ୍ତ୍ରୀ ହେବି।
ହଁ। ହଁ।
ମୋ ବାପା ନିଜେ ମୋ ରୂପକୁ ଦେଖି କାମରେ ବିହଳିତ ହୋଇ ମୋ ସହିତ ପ୍ରେମ କଲେ। ମୋ ବାପା ଔରସରୁ ମୋ ଗର୍ଭରୁ ଗୋଟେ ପୁଅ ଜନ୍ମ ନେଲା। ସେ ପୁଅକୁ ଦିନେ ଲାଳନ ପାଳନ କଲି, ବଡ଼ କଲି। ମୁଁ କହିଲି ବୋହୂ ଆଣିବି, ଭଲରେ ଦିନ ଯିବ।
ହଁ।
ଏମିତି ଗୋଟିଏ ଦୁର୍ବିପାକ ମୋ ଭାଗ୍ୟରେ, ଭାଗ୍ୟର ବିଡ଼ମ୍ବନା। ସେ ପୁଅର ଯେତେବେଳେ ଯୌବନ ଆସିଲା, ସେ ପୁଅ ବି ମୋ ସାଙ୍ଗରେ ପ୍ରେମ କଲା ରେ।
ହଁ।
ଝିଅ କିଏ, ସିଏ ବାପା କିଏ, ସେ ପୁଅ କିଏ? ହେ ମୋ ଭାଇଟା ପରା, ଏଇ ତକ ଟିକେ କହିଦ। ସିଏ ହଁ, ସିଏ ମା କିଏ, ସେ ପୁଅ କିଏ?
ହଁ। ସେ ବାପା କିଏ?
ବାପା ହେଲା। ଯୋଉ ବାପା ଗର୍ଭରୁ ଯୋଉ ଝିଅ ଜନ୍ମ ହେଲା, ସେ ଝିଅ ସହିତ ସେ ବାପା ପ୍ରୀତି କଲା। ସେ ଝିଅ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା, ସେ ପୁଅ ସେ ମା ସହିତ ପ୍ରୀତି କଲା। ସେ ବାପା କିଏ, ସେ ଝିଅ କିଏ?
ସେ ପୁଅ କିଏ?
ଏତିକି ମୋର ଦରକାର। କ୍ଷମା କରିବେ ସାର୍, ବୈଧାନିକ ତ୍ରୁଟି ହେଇଯାଇଛି, ସମୟ ଅଧିକ ହେଇଛି, ଆପଣ କ୍ଷମା କରିବେ। କୋଇଲି ଗୀତ ପାଇଁ ମୁଁ ଆଉ ଅସାମର୍ଥ୍ୟ ହେଉଛି। ସେ ଆସିବେ ଗାଇବେ, ମୋ ଭାଇ, କିଛି ଅସୁବିଧା ନାହିଁ। ଆଜ୍ଞା କହୁଛି, ଗୋଟିଏ ପୁଅ କାହିଁକି ମୂର୍ଖ ହଉଛି ନା, ଯେତେବେଳେ ବ୍ରହ୍ମା ଅବୈଧ ପ୍ରୀତି କଲେ ଉର୍ବଶୀ ସହିତ, ଅନିଚ୍ଛା ସତ୍ତ୍ୱେ ପ୍ରୀତି ହେଇଛି, ଉର୍ବଶୀଙ୍କର ଇଚ୍ଛା ନଥିଲା, ଏଟା ଅବୈଧ ପ୍ରୀତି।
ଆଜ୍ଞା।
ଅବୈଧ ପ୍ରୀତି ହେଲେ ଅଯୋଗ୍ୟ ପିଲା ଜନ୍ମ ନିଅନ୍ତି। ପରବର୍ତ୍ତୀ ସମୟରେ ନିଜେ ବ୍ରହ୍ମା ଶୁଭ ମୁହୂର୍ତ୍ତକୁ ଦେଖି ସ୍ୱତଃ ଆହ୍ୱାନ କରିଛନ୍ତି କାହାକୁ? ଉର୍ବଶୀ। ଉର୍ବଶୀ ହେଉଛି ବେଶ୍ୟା, ସମସ୍ତଙ୍କର ଶଯ୍ୟାର ସଙ୍ଗିନୀ ସେ। ଉର୍ବଶୀ କେବଳ ବ୍ରହ୍ମାଙ୍କର ଶଯ୍ୟାର ସଙ୍ଗିନୀ ତା ନୁହେଁ, ଉର୍ବଶୀ ପର୍ଟିକୁଲାର କାହାର ସ୍ତ୍ରୀ ନୁହଁ, ସେ ବି ପଣ୍ଡିତ ଇନ୍ଦ୍ରଙ୍କର ଶଯ୍ୟାର ସଙ୍ଗିନୀ। ଦିବ୍ୟ ମୁହୂର୍ତ୍ତଟା ହାତ ଛଡ଼ା ହେଇଯିବାରୁ ସେଦିନ ଉର୍ବଶୀ ପାଖରେ ଆପତ୍ତି କରିଛନ୍ତି। ଶ୍ରଦ୍ଧାରେ ଉର୍ବଶୀ ନିଜ ଶରୀରକୁ ଦାନ କରିଛନ୍ତି। ଯେମିତି ଦିବ୍ୟ ମୁହୂର୍ତ୍ତ ହାତ ଛଡ଼ା ହେଇଯିବାରୁ ମତ୍ସ୍ୟଗନ୍ଧା ଅଙ୍ଗ ନଦୀରେ ଯୌବନ ଢେଉ ଖେଳେଇ ସେଦିନ ପରାଶର ପ୍ରୀତି କରିଥିଲେ, ଯୋଗ୍ୟ ପୁଅ ଜନ୍ମ ନେଲେ ବ୍ୟାସ।
ଆଜ୍ଞା।
ତେଣୁକରି ସେ ଦିବ୍ୟ ମୁହୂର୍ତ୍ତରେ ଉଭୟଙ୍କର ମନ କଣ ମିଶିଗଲା, ହୃଦୟ ମିଶିଲା, ଡିମ୍ବାଣୁ ଶୁକ୍ରାଣୁ ମିଶିଲା, ଯାହା ଫଳରେ ସେଇ ଉର୍ବଶୀ ଗର୍ଭରୁ ଜନ୍ମ ନେଲେ ବଶିଷ୍ଠ। ଏଠି ଅନିଚ୍ଛା ସତ୍ତ୍ୱେ ରକ୍ତର ଅପମିଶ୍ରଣ ହବାରୁ, ଅବୈଧ ପ୍ରୀତି କରିବାରୁ ଦୁର୍ଜନ ପୁଅ ଜନ୍ମ ନେଲା। କିଏ ଆଜ୍ଞା? ମୁରାସୁର ଗୋଟେ ପୁଅ ଏବଂ ବଶିଷ୍ଠ ଗୋଟିଏ ପୁଅ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଠିକ ଅଛି, ଆପଣଙ୍କର ପଚାରିବାଟା ଯଥାର୍ଥ। ହଉ, ମୋ ପ୍ରଶ୍ନ ମନେ ରହିଲା ଆପଣଙ୍କର? ଆଉ ବିଷୟ ଭିତ୍ତିକ ପ୍ରଶ୍ନ ବାପା ମତେ ଦଉନୁ ଖଣ୍ଡେ, କଣ ଅସୁବିଧା? ଦେ, ଯାଚି ଦବା କଥା ମାଗିଲି ଚଳିବ, ଆମ ତୁମ ଭିତରେ କିଛି। ସୁରଟି ଭଲ ପୁଅ। ହଉ ର ମନେ କରି ବାପା କହିବ, ସେ ସୁଭଦ୍ରାଙ୍କର କାହିଁ ମୂଳରୁ ନାହିଁ ହେଲା
ଲଳିତାଙ୍ଗନ ପ୍ରକାର
ନାଇଁ, ଆଉ ନ କହୁଛ, ଏତେ ଗୁଡ଼ା ଦବ ପିଲା ଲୋକ କଣ?
ଆଉ କଣ
ସଖୀ ମତେ ମାଇଲା ଲୋ,
ଆରେ ନାଇଁ ତ, ଆସିନାହାନ୍ତି, ମାଇଲେ କେତେ?
ସଖୀ ମତେ ମାଇଲା ଲୋ, ସେ ଦୁହାରୁ ମୋ ପାଖରେ ମତେ ନୃସିଂହତା ଚାହିଁକିରି ହସୁଛି।
ବାବା
ସଖୀ ମତେ ମାଇଲା ଲୋ, ହେ ଶଳା ଚୁଟି। କଣ ହେଲା?
କାଲି ତ ପୁରା କଥାବାର୍ତ୍ତା ହେଲଣି।
କଣ ହେଲା?
ଆମେ ତ କଣ
କଣ କହିଲି?
ଶଳା କଣ କହୁଛ?
ତୋ ମୁଣ୍ଡ ଖରାପ ନା କଣ? ମୁଁ ତାଙ୍କୁ ଶଳା କହିଲି?
ଏଇଟା କଣ କହିଲି?
ହେ ଭଗବାନ, ଇରେ ଶଳା ଚୁଟି କଟା ପୁଅ।
ଲଗେଇ କହୁନା।
ମୁଁ ତ ବୋଲାରୁ ତୁ ଆଉ କି ହେଲୁ, ମୁଁ ଲଗେଇବି କଣ? ମତେ କଣ ତୁ ଲଗେଇ ଦଉଛୁ?
ନା।
ଆଚ୍ଛା, ଶଳା ଚୁଟିକି କିଏ କାଟିଥିଲେ? କୃଷ୍ଣଙ୍କ ସ୍ତ୍ରୀ ନା କଣ?
ରୁକ୍ମଣୀ।
ଏ ତାଙ୍କ ଭାଇ ନା?
ଭାଇ ରୁକ୍ମଣ।
ତାଙ୍କ ଚୁଟିକି କିଏ କାଟିଥିଲେ?
ଭଗବାନ କୃଷ୍ଣ।
ରଥରେ ବାନ୍ଧିଥିଲେ। ଶଳା ଚୁଟି କଟା କିଏ? କୃଷ୍ଣ। ତାଙ୍କ ପୁଅ କିଏ?
କନ୍ଦମୂଳ।
କନ୍ଦମୂଳ ନା ବାଇଗଣ? କନ୍ଦର୍ପ। ସଖୀ ମତେ ମାଇଲା ଲୋ, ଆଉ ମୋ ଭାଇଟାକୁ ମୁଁ ଶଳା କହିବି? ହେ ଭଗବାନ, ନର୍କରେ ପଡିବା କଥା। ଶଳା ଚୁଟି କଟା
ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଇଏ ଭଲ ନୁହଁ।
ଏ ବଢିଆ ହଉଛି।
ସେଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ, ଯମୁନା ଘାଟେ, ସେଦିନ ଯମୁନା ଘାଟେ,
ସେଦିନ ମୋ ପଣତ, ମୋ ପଣତ, ମୋ ପଣତ
ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି।
ହେଲା ଆଲୋଚନା। ଏଇଟା ତ ସବୁ ମାଗୁଛି ବିଦାୟ। ଆପଣମାନଙ୍କୁ ଦୟା କରିଥିବ ପ୍ରଭୁ ଦୟାମୟ। ଗଲାବେଳେ ନନା ପୁଅ କରୁଅଛି ଅଳି, ଆମ ଭଉଣୀମାନେ ହୋଇଅଛ ମେଳି, ଲାଗିଲା ଉଦଳି।
ଶଳା ଶଳା ଚୁଟି ପୁଅ, ସଖୀ ମତେ
ଯୋଉଠୁ ଛାଡ଼ିଲି ସେଇଠୁ ନୃସିଂହ ହତା କରିବେ କହୁଛି ଅଳି।
ଚୁଟି କଟା ପୁଅ।
ଗଲାବେଳେ ନନା ପୁଅ କରେ ନିବେଦନ, ବସିଛନ୍ତି ମୋର ବିଦ୍ୱାନ ମଣ୍ଡନ, ସମସ୍ତଙ୍କୁ ଅନୁରୋଧ କରୁଅଛି ମୁଇଁ, ହରିବୋଲ ସଙ୍ଗତରେ ହୁଳ ହୁଳି କରତାଳି ଦିଅ ଭାଇ।
ଶଳା ଚୁଟି
ଗଲା ବୋଲ ହରି ହେ ହରି କରି ଦଉଥାବେ। ଦୀନ ଜନ ସଂରକ୍ଷଣ ସର୍ବାନନ୍ଦ ସାଗର ହରିବୋଲ ହୁଳହୁଳି।